କଣ କଣ ତାର ତାଳୁକୁ ଉଠି ଯାଇଛି। ରାତି 11ଟା ବେଳେ ଘରକୁ ଫେରୁଛି। ରି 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 ରି, ଏଇଠି ଗୋଟେ କାନ୍ଥ ପିଟି ହେଲା, ଢାପ୍ ଚେନ୍ ରି ରି। ସେ ଯୋଉଠି ପିଟି ହେବେ ଦିଗ ବଦଳିବ, ଯୋଉଥିପାଇଁ 16 ଚକିଆ ଚଢିଯାଏ ସେଗୁଡ଼ାକ ଉପରେ। ଏମିତି ଯାଉଛି, ରାତି 11:30 ଖଣ୍ଡେ ହବ, ଗୋଟେ ଜାଗା ତାକୁ ପରିସ୍ରା ଲାଗିଲା ଜୋର। ଆଉ ଆଚ୍ଛା ଭାଇ, ରାଣ ପକେଇ କହିବ, ଯୋଉଗୁଡ଼ା ମଦ ବିୟର ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ହଁ, ଯେତିକି ହଁ ମାରୁଛନ୍ତି ପିଉଛନ୍ତି। ହଁ, ଛାଡ଼। ତାକୁ ଗୋଟେ ଜାଗାରେ ଲାଗିଲା ପରିସ୍ରା, କହିଲା କରିଦବା ଆଉ। ରି ରି ରି, ବଟମ ରି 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 ରି। 16 ମିନିଟ୍ ପରିଶ୍ରମ, 1.5 ମିନିଟ୍ ମୁତିଛି, ସରିଗଲା। ସରିଗଲା ପରେ ଯୋଉ ବୋତାମଟା ଯେତେବେଳେ ଦେଲା, ଶଳା ଟିକେ ଏତେ ନିଶା, ସେ ଜାଣିପାରି ନାହିଁ, ପେଣ୍ଟ ବଟମ ଟିକେ ସାର୍ଟରେ ଦେଇଦେଇଛି। ତାପରେ ଯେତେବେଳେ ଠିଆ ହେଇ ଏଇଟା ଟାଣି ଧରିଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ଅଣ୍ଟା ଲାଗିଗଲା ତାର। ସେ ତ ପରିସ୍ରା କଲା ନା। ହଠାତ୍ ଯେତେବେଳେ ରି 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 ରି, ଆରେ ଇଏ କ'ଣ? ଆରେ ଆରେ, ଏ ଓ ୱାନ୍ ଟୁ ଏଇମିତି ହଉଛି ଦେଢ଼ ଘଣ୍ଟା। କ'ଣ ତା ଅଣ୍ଟା ଲାଗିଗଲା। ୟା ଠାରୁ ଆଉ ଗୋଟେ ବେଶୀ ପିଇଥିଲା, ମାନେ ତା ଗାଲରେ ବାଲି ଲାଗିଛି, ସିଆଡ଼ୁ ଆସୁଛି। ଏ କ'ଣ ପଇସା ପତ୍ର ପଡ଼ିଗଲା ନା କ'ଣ ନଇକି ଖୋଜୁଛୁ? ଏ କହିଲା ପଇସା ନୁହଁରେ, ଅଣ୍ଟା ଲାଗିଗଲା ଭାଇ, ଟିକେ ଦେଖିଲୁ କ'ଣ ହେଲା। ସିଏ କହିଲା ମୁଁ କ'ଣ ଡାକ୍ତର ଦେଖିବି, ମୁଁ ପରା ଆଉ ଗୋଟେ ମଦୁଆ। ଶୁଣ, ଗୋଟେ କାମ କର, ହଁ ଯୋଉ କେଶବ ବେହେରା ନୀଳ ଲାଇଟ୍ ଜଳୁଛି, ପଳା। ରାତି 1:40, ଇଏ ମଦୁଆ ଏମିତି ଗଲା। 1:40, ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଇଛି? ସାର୍ ଦେଖିଲେ ଅଣ୍ଟା ଲାଗିଗଲା। ଡାକ୍ତର କହିଲା କ'ଣ ଗୋଟେ ପରିଶ୍ରମ କାମ କରୁଛ ବୋଧେ, ଧାନ ଚାଉଳ ଓଜନିଆ ଜିନିଷ ଟେକା ଟେକି କରୁଥିଲ କି? କହିଲା ନା, ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କ'ଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ ଶଳା ମୁତିବୁ ଅଣ୍ଟା କେମିତି ଲାଗିବ? ଆଶ୍ଚର୍ଯ୍ୟ କଥା। କହିଲା ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଡାକ୍ତର କହିଲେ ଶୁଣୁ, ମଦ ପିଇକି ତାର ଅବସ୍ଥା ନାହିଁ, ସାର୍ଟ ପ୍ୟାଣ୍ଟ ଖୋଲି ଖଟିଆରେ ଶୁ। କହିଲା କ'ଣ ପ୍ୟାଣ୍ଟ ଖୋଲି? ଚୁପ୍, ଖୋଲ। ଡାକ୍ତର ବାବୁ ଯାହା କହିବ। ଡାକ୍ତର ବାବୁ କହିଲେ ମୁଁ ପ୍ୟାଣ୍ଟ ଖୋଲି, ଏତିକି ଖୋଲିଛି, ଡାକ୍ତର ବୁଝିଗଲେ ବୋତାମ ଭୁଲ। ଆଉ କହିଲେ ଭାଇ ପିନ୍। କହିଲା ପିନ୍ଧିଦେବି, ଦେଖିଦେଲ, ଓକେ, ଆଣ୍ଠୁ ଯାଇ ଖସେଇ ଦେଖି ଦେଇଥିବ, ଓକେ ଠିକ ଅଛି। ଡାକ୍ତର ବାବୁ କହିଲେ ମୁଁ ବଟମ ଦେଉଛି କହିକି ଶଳା ଠିକ ଦେଇଛି, ପେଣ୍ଟ ବଟମ ଦେଇଛି ପେଣ୍ଟ, ସାର୍ଟ ଦେଇଛି ସାର୍ଟରେ, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ବାକି ଥିଲା ବୋଲି ସେମିତି ଅଛି। ଡାକ୍ତର କହିଲେ ଏବେ ସିଧା ହେଇଯିବ। ଦେଖ, କହିଲା ନା, ମେଡ଼ିସିନ ଦେଇନ, ଇଞ୍ଜେକ୍ସନ ନାହିଁ। ଡାକ୍ତର କହିଲେ ଏବେ ମୁଁ କହୁଛି ପୁରା ହେଇଯିବ, ତମେ କ'ଣ ଗୁଣିଆ? ଆରେ ତମେ ଡାକ୍ତର, ମେଡ଼ିସିନ ଚୁପ୍ ଥିଅ। ଡାକ୍ତର ବାବୁ ଯାହା କହିବ କହିଲ, ଖୋଲିଦେଲି, କହିଲ ପିନ୍ଧିଦେଲି, ଏବେ ହବ ନାହିଁ। ତମେ ଦେଖ ଦେଖ ସାର୍, ହବ ନାହିଁ, ଦେଖ ଦେଖ। ଆରେ ଆରେ ହେଇଗଲା। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡ଼ିସିନରେ ପେସେଣ୍ଟ ଭଲ। ଇଏ ହେଉଛି ମଦୁଆ। ଆପଣ ବିଶ୍ୱାସ କରିବେନି ସତରେ ଯେ। ଆପଣ ବୁଝାନ୍ତୁ, କିଏ ଗୋଟେ ପିଉଥିବା ଲୋକ, ତାକୁ ଯାଇ କୁହନ୍ତୁ ମଦ ଖରାପ, ସିଏ ଆପଣଙ୍କ ମା ଭଉଣୀ ନେଇଯିବ।